ମନ୍ଦିରରେ କଳାକନା ବୁଲାଇଲେ ଚୋର, ଆଉ ଛାଡ଼ି ଦେଇଗଲେ କେବଳ ଶାବଳ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ରେମୁଣା ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ୱର ବାବା ମନ୍ଦିରରେ। ଚୋରଙ୍କ ନଜର ଏବେ ମନ୍ଦିର ମୁହାଁ। ଘର ଛାଡ଼ି ମନ୍ଦିରକୁ ଟାର୍ଗେଟ କରୁଛନ୍ତି ଚୋର। ରାତିରେ ଏହି ଘଟଣା ଘଟିବା ପରେ ସକାଳେ ଗ୍ରାମବାସୀଙ୍କ ନଜରକୁ ଆସିଥିଲା। ମାସକ ଭିତରେ ଲୁଟିନେଲେ ମନ୍ଦିରରେ ଥିବା ପିତ୍ତଳ ଶିବ ପାର୍ବତୀ ମୂର୍ତ୍ତି, ଘଣ୍ଟା, ହଣ୍ଡା, ଗଗରା, ଦୀପଦାନୀ ସହିତ 25 କେଜି ଓଜନର ନାଗସାପ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବାହାରୁ ଆସୁଥିବା ବାଂଲାଦେଶୀମାନେ ଗ୍ରାମରେ ପଶି ଏମିତି ଆତଙ୍କ ଘଟାଉଛନ୍ତି। ଦିନରେ ଫେରି କାମ କରୁଛନ୍ତି, ଆଉ ରାତି ହେଲେ କଳାକନା ବୁଲାଉଛନ୍ତି। ଏମିତି ଗୋଟିଏ ମାସରେ 10ରୁ ଅଧିକ ମନ୍ଦିରରେ ଚୋରି ହୋଇଥିବା ଜଣାପଡ଼ିଛି। ତେବେ କେବେ ପୋଲିସ ସେମାନଙ୍କୁ ଧରୁଛି, ତାହା ଦେଖିବାକୁ ବାକି ରହିଛି।
ମୋ ମନ୍ଦିରରେ ଆମର ଏଇଟା ବାବା ସିଦ୍ଧେଶ୍ୱର ବାବା ମନ୍ଦିର। ସିଦ୍ଧେଶ୍ୱର ବାବା ମନ୍ଦିର ଏଇ ମାସେ ତଳେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏଥିରେ ବହୁତ ଲୋକଙ୍କର ଦାନ ଥିଲା। ଦାନରେ ଗୋଟେ ଆଉ ଯେଉଁ ଆମର ଶିବ ପାର୍ବତୀଙ୍କର ପିତ୍ତଳ ମୂର୍ତ୍ତି ଥିଲା, ହଣ୍ଡା ଥିଲା, ଗଗରା ଥିଲା, ଯେଉଁ ପରାତ ଥିଲା, ଦୀପଦାନୀ ଥିଲା, ଦୀପ ଥିଲା, ଏ ନାଗ ଗୋଟେ ଥିଲା, ମାନେ ଏମିତି ବଡ଼ ବଡ଼ ନାଗ, 18 କିଲୋ 25 କିଲୋ ନାଗ ଥିଲା। ଆଉ ଶିବ ପାର୍ବତୀ ବଡ଼ ବଡ଼ ମୂର୍ତ୍ତି ସବୁ ପିତ୍ତଳର ସବୁ ଥିଲା। ଏମିତି ଆନୁମାନିକ 2 ଲକ୍ଷ ଟଙ୍କାର ସମ୍ପତ୍ତି ସେଥିରେ ଥିଲା ଏବଂ ଚାବି ମଧ୍ୟ ଦିଆହେଇଥିଲା, ଡବଲ ଚାବି ଥିଲା। ସେମାନେ ଭାଙ୍ଗିକି ଟୋଟାଲ ତୁଷାରପାତ କରି ଟୋଟାଲ ନେଇଯାଇଛନ୍ତି। ଦ୍ୱିତୀୟ କଥା ହେଉଛି, ଏଠି ଚୋରି କରିବାର ଯେଉଁମାନେ ଆମେ ଅନୁମାନ କରୁଛୁ, ଏ ପାଖଆଖ ଲୋକ ଭିତରେ ଆମ ସନ୍ଦେହ ଭିତରେ କିଛି ନାହିଁ। ଏଠି ବାଂଲାଦେଶୀ ମାନେ ସବୁ ଆସି ଗାଁ ଗଣ୍ଡାରେ ଫେରିବାଲା କରି ବିକ୍ରି କରୁଛନ୍ତି। ସେମାନଙ୍କ ଭିତରେ ଏସବୁ ବିକ୍ରି କରୁଛନ୍ତି, ଏମାନେ ସବୁ ଏସବୁ ଯାତ୍ରା କରୁଛନ୍ତି ବୋଲି ଆମେ ଯାହା ଅନୁମାନ କରୁଛୁ। ତେଣୁ ସେମାନେ ଯେତେବେଳେ ଏତେ ଗୁଡ଼ା ଚୋରି କରୁଛନ୍ତି, ଏମାନେ ତ ଖାଲି ହାତରେ ଆସିନଥିବେ, ନିଶ୍ଚିତ ଭାବରେ ଗାଡ଼ି ଫାଡ଼ି ନେଇକି ଆସିଛନ୍ତି, ସେମାନେ ଚୋରି କରି କରୁଛନ୍ତି। ଏବଂ ଚୋରି କରିବାର ତାଙ୍କ ଯନ୍ତ୍ରାଂଶ କହିଲେ ଗଲେ ଶାବଳ ଗୋଟେ ସେମାନେ ଛାଡ଼ି ଦେଇକି ପଳେଇଛନ୍ତି। ସେ ଶାବଳଟି ଏମିତି ଢଙ୍ଗରେ ହେଇଛି, ସେ ତଳେ ହେଉଛି ତାର ଗାଣିଟାକୁ ସରୁ ହେଇଛି, ସେ ସରୁ ବାଟି ବୋଧେ ଗଳେଇ ଦେଇକି ସେ ଦାନ୍ତି ଦେଉଛନ୍ତି, ଯାହାଫଳରେ କି ସେ ଚାବିଟା ଭାଙ୍ଗି ଯାଉଛି। ତେଣୁ ଏହିପରି ଭାବରେ ପାଖାପାଖ ଅଞ୍ଚଳର ପ୍ରାୟ 10-20ଟା ମନ୍ଦିର ଚୋରି ହେଲାଣି। ପ୍ରଥମ ଗୋଟେ କଥା ହେଉଛି ପୋଲିସର ନୀରବ ଦ୍ରଷ୍ଟା। ଆଜି ଏଇ ଯେଉଁ ଥାନାରେ ପୋଲିସ ଅଛି, ଏମାନେ ଆଜି ଯାତ୍ରା ପୋଲିସ, ତାଙ୍କ ଆଖି ଆଗରେ ବାଲି ଖାଦାନ ଚୋରି ହେଉଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଚୋରି ହେଉଛି, ଏମାନେ ବସି ଦେଖୁଛି, ତାଙ୍କ କତିରୁ ପଇସା ନେଇକି ସେମାନେ ସେଠି ଦେଖୁଛନ୍ତି। ମନ୍ଦିର ଚୋରି ହେବା ତ ବଡ଼ କଥା ନୁହେଁ, ମନ୍ଦିରଟା ତାର ତ ଗୋଟେ ନିକାଞ୍ଚନ ଜାଗାରେ ଅଛି, ଏଠି କିଏ ରାତିରେ ଜଗୁଛି ନା, ତାହେଲେ ସେମାନେ ଆସିକି ଚୋରି କରିବା ବଡ଼ ବିଚିତ୍ର କଥା ନୁହେଁ। ଇଏ ଯେଉଁ ପୋଲିସର ବ୍ୟବସ୍ଥା କିଛି କରିବାର ଆବଶ୍ୟକତା ନାହିଁ। ଆମେ ଥାନାରେ ମଧ୍ୟ କିଛି ଜଣେଇବାର ବି ଆବଶ୍ୟକତା ନାହିଁ। ପୋଲିସ ଉପରେ ଆମର ଆଦୌ ବିଶ୍ୱାସ ନାହିଁ। ପୋଲିସ ଯଦି ଆମ ମନ୍ଦିର ଚୋରି କ'ଣ, ଆମ ମନ୍ଦିର କ'ଣ ସେମାନେ ଆଣିକି ଦେଇଦେବେ? ଦେଇପାରିବେ ନାହିଁ। ତ ଏମାନେ ମୋର ଯାହା ଅନୁମାନ, ପୋଲିସ ସହିତ ଚୋରର ଗୋଟେ ସମଝାତା ଅଛି, ମେଳା ସଲାସୁତୁରା ହେଇକି ଏସବୁ ଯାତ୍ରା ଚାରିଆଡ଼େ ଯେଉଁ ଯାତ୍ରା ଚାଲିଛି। ପୋଲିସ ଏତେ ଦିନ ଧରିକି ଏତେ ମନ୍ଦିର ଚୋରି ହେଲା, ଗୋଟେ ଚୋର ଧରା ପଡ଼ିଲେ? ଗୋଟେ କି ଚୋରି ଧରା ପଡ଼ିଲାନି। ତେଣୁ ଆଜିର ବାଲିପାଳ ମଙ୍ଗଳା ମନ୍ଦିର ଚୋରି ହେଲା, ଏଠି ଚୋରି ହେଲା, ଜୁଡ଼ଦା ସାହିରେ ସେଠି ଗୋଟେ ମଙ୍ଗଳା ମନ୍ଦିର ଚୋରି ହେଇଛି। ତେଣୁ ଏତେ ମନ୍ଦିର ଚୋରି ହେଇସାରିଲା ପରେ ପୋଲିସ ନୀରବ ଦ୍ରଷ୍ଟା ହେଇକି ଦେଖୁଛୁ, ତା ମାନେ କ'ଣ? ତା ମାନେ ହେଉଛି ଏମାନଙ୍କର ପ୍ରଚ୍ଛନ୍ନ ହାତ ତାଙ୍କ ସାଥିରେ ଅଛି ଏବଂ ସେମାନେ ଆସୁଛନ୍ତି। ତେଣୁ ବେକାର ସେ ଚୋର ପାଖରେ ଗୁହାରି କରିକି ଆମ ଲାଭ କ'ଣ? ତା ଅପେକ୍ଷା ନୀରବ ରହିକି ଦେଖିଯିବା ଭଲ, ଆଉ ଦେଖିକି ଚାହିଁକି ନୀରବ ଦ୍ରଷ୍ଟା ହେବା ଭଲ। ଆଜି ଗାଁ ଗଣ୍ଡାର ଲୋକମାନଙ୍କର ଯେଉଁ ଅକୁଣ୍ଠ ସାହାଯ୍ୟ ସହାନୁଭୂତିରେ ଯେଉଁ ମନ୍ଦିର ଗଢ଼ି ଉଠି, ସମାଜ ସମସ୍ତେ ଆସି ବସି କାନ୍ଦୁଛନ୍ତି। ଆପଣ ଦେଖିଥିବେ, ଏଠି ଯେତିକି ଲୋକ ଥିଲେ ସବୁ ବସି କାନ୍ଦୁଛନ୍ତି, ଠାକୁରଙ୍କୁ ଦେଖିକି କାନ୍ଦୁଛନ୍ତି। କ'ଣ କରିବା, କିଛି କରିବାର ଉପାୟ ନାହିଁ। ତେଣୁ ଆମେ ନୀରବ ହେଇକି ବସିଛୁ, ଆଉ କିଛି କରିବାର ଉପାୟ ନାହିଁ।